ନମସ୍କାର, ମୁଁ ଆପଣମାନଙ୍କୁ କୁକିଂ ୱିଥ୍ ମୋନାଲିସା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ଭେଜ୍ ବିରିୟାନୀର ରେସିପି ନେଇ ଆସିଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ହାଫ୍ କେଜି ବିରିୟାନୀ ଚାଉଳକୁ ଅଧଘଣ୍ଟା ଯାଏ ପାଣିରେ ବତୁରେଇ ରଖିଛି। ଏହାକୁ ଭଲରେ ସଫା ମଧ୍ୟ କରିଦେଇଛି। ଏବେ ମୁଁ ଗୋଟେ ଜାଗାରେ ଟିକେ ପାଣି ବସେଇବି ଏହାକୁ କୁକ୍ କରିବା ପାଇଁ। ଏବେ ଦେଖନ୍ତୁ, ମୋ ପାଣିଟି ଗରମ ହେଇଗଲାଣି। ଏଠି ମୁଁ 2 ଚାମଚ ଲୁଣ ଦେଉଛି। ଏବେ ମୁଁ ଏଥିରେ ଗୋଟା ମସଲା, ଯେଉଁଥିରେ କି ପାନମଧୁରୀ, ସାଜିରା, ତେଜପତ୍ର, ଷ୍ଟାର ଏନେସ୍, ଗୋଲମରିଚ, ଲବଙ୍ଗ ଓ ଡାଲଚିନିକୁ ରଖିଛି। ଏବେ ମୁଁ ଏହାକୁ ଏଥିରେ ପକାଇଦେବି ଓ କିଛି ସମୟ ଫୁଟିବାକୁ ଛାଡ଼ିବି। ଦେଖନ୍ତୁ, ମୋର ପାଣିଟି ଫୁଟିବାକୁ ଲାଗିଲାଣି। ଏବେ ମୁଁ ଏଥିରେ ଧୋଇକି ରଖିଥିବା ଚାଉଳକୁ ପକାଇ। ମନେ ରଖିବେ, ବିରିୟାନୀ କରିବା ସମୟରେ ଏହି ଚାଉଳକୁ ବାରମ୍ବାର ଘାଣ୍ଟିବେନି। ଗୋଟିଏରୁ ଦୁଇଥର ମାତ୍ର ଏଥିରେ ଆପଣ ଚାମଚରେ ଏହାକୁ ଘାଣ୍ଟି ପାରନ୍ତି। ଏବେ ମୁଁ ଏଥିରେ ଦେଖନ୍ତୁ ତେଲ ଦେଇଦେଉଛି, ଯାହାଫଳରେ କି ଚାଉଳ ଗୁଡ଼ିକ ଗୋଟା ଗୋଟା ହୋଇକି ରହିବ। ଏବେ ଧୀରେ ଧୀରେ ଏହା ଫୁଟିବାକୁ ଷ୍ଟାର୍ଟ କଲାଣି। ଆପଣ ଏହି ଚାଉଳକୁ ମାତ୍ର 80% କୁକ୍ କରିବେ। ଯଦି ଆପଣ ଜାଣି ନ ପାରୁଛନ୍ତି, ତେବେ ଏଥିରୁ ଗୋଟେ ଚାଉଳ ଉଠେଇକି ଦେଖିବେ, ଯେପରିକି ଚାଉଳଟି ଭାଙ୍ଗିଯିବ ଆପଣଙ୍କ ହାତରେ। ଯେତେବେଳେ ବି ଆପଣ ପ୍ରେସ୍ କରିବେ, ଚାଉଳଟି ଭାଙ୍ଗିଯିବ। ଏଇଭଳି ପୋଜିସନକୁ ଆସିଲେ ଆପଣ ଏଇ ଚାଉଳଟିକୁ ଗାଳି ନେବେ। ଏବେ ମୋର ବିରିୟାନୀ ପାଇଁ ରାଇସ୍ କୁକ୍ ହେଇସାରିଲାଣି। ଏବେ ମୁଁ ଏହାର ଭେଜିଟେବୁଲ୍ସ ଗୁଡ଼ିକ ସେଟ୍ କରିନେବି। ଏବେ ଦେଖନ୍ତୁ, ଏଠି ମଟର ଛୁଇଁ, କିଛି ପୋଦିନା ଓ ଧନିଆ ପତ୍ର, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡକୁ ନେଇଛି। ଏଠି ମୁଁ ଗୋଟେ ସାହି ବିରିୟାନି ମସଲା ନେଇଛି ଏଭରେଷ୍ଟ କମ୍ପାନୀର। ଏଠି ମୁଁ କିଛି ପରିବାକୁ ଆଗରୁ ଭାଜିକି ରଖିଛି, ଯେମିତିକି ଆଳୁ, ବିଟ୍, ବିନ୍ସ ଏସବୁ ଜିନିଷ ଓ ଗାଜର। ଏବେ ମୁଁ ଏଥିରେ ଏଇ ମସଲା ଗୁଡ଼ିକ ଦେଇଦେଉଛି। ଏବେ ମୁଁ ଏଥିରେ ସାହି ବିରିୟାନି ମସଲାଟି ୟୁଜ୍ କରୁଛି। ଏବେ ମୁଁ ଏଠି ଅଦା ଓ ଟମାଟରକୁ ବାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବି। ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଉଛି। କିଛି ସୋୟାବିନ୍ ମଧ୍ୟ ଭାଜିକି ରଖିଛି, ତାକୁ ମଧ୍ୟ ଏଥିରେ ମୁଁ ଦେଇଦେବି। ଶେଷରେ ଏବେ ମୁଁ ଏଥିରେ 3 ବଡ଼ ଚାମଚ ଦହି ମଧ୍ୟ ଦେଇଦେବି ଓ ଏହାକୁ ଭଲରେ ମିଶାଇ ନେବି। ଏବେ ମୁଁ ଏହାକୁ ଭଲରେ ଗୋଳେଇ ନେବି, ଯେମିତିକି ଦହି ଆଉ ମସଲା ଚାରିଆଡ଼େ ସବୁ ପରିବାରେ କୋଟ୍ ହେଇଯିବ। ଏବେ ମୁଁ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏହା ମୋର ସେଟ୍ ହେଇଗଲା। ମୁଁ ଏହାକୁ ଛାଡ଼ି ଦେଉଛି। ଏବେ ମୁଁ ଗୋଟେ କଡ଼େଇରେ 5ରୁ 6 ଚାମଚ ବଡ଼ ଚାମଚ ତେଲ ନେଇଛି। ଏଥିରେ ମୁଁ କିଛି ଗୋଟା ମସଲା ଦେଇଦେଉଛି। ଏଠି ମୋର ଗୋଟା ମସଲା ଗୁଡ଼ିକ ଭାଜି ହେବାରେ ଲାଗିଲାଣି। ଏବେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ପରିବାକୁ ଏଥିରେ ଦେଇଦେବି। ଏହାକୁ ମୁଁ ବହୁତ କମ୍ ସମୟ କୁକ୍ କରିବି, ମ୍ୟାକ୍ସିମମ୍ 5 ମିନିଟ୍, କାରଣ ମୁଁ ଆଗରୁ ପରିବା ଗୁଡ଼ିକ ଟିକେ ଭାଜି ଦେଇଥିଲି। ଏଇଭଳି ଭାବରେ ଆପଣ ଭଲରେ ଗୋଳେଇ ନିଅନ୍ତୁ। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ ଦେଇଦେବି। ଏହାଦ୍ୱାରା ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହାକୁ ଭଲରେ ମିକ୍ସ କରି ନିଅନ୍ତୁ। ଏବେ ଦେଖନ୍ତୁ, ମୋ ପରିବା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଏବେ ମୁଁ ଏଥିରେ କୁକ୍ କରିକି ରଖିଥିବା ଚାଉଳକୁ ଦେବି। ଦେଖନ୍ତୁ, ମୁଁ ଏଠି ଚାଉଳ ଗୁଡ଼ିକ ଦେଇଦେଉଛି। ଏଇଭଳି ଭାବେ ଆପଣ ଖେଳେଇକି ଏହାକୁ ଚାରିଆଡ଼କୁ ଦେଇଦେବେ। ମୁଁ ଏଠି ହାଫ୍ରୁ ଟିକେ ଅଧିକା ଚାଉଳ ଏଥିରେ ଦେଇଛି ଏବଂ ଏହାକୁ ମୁଁ ଭଲରେ ଗୋଳେଇ ନେବି ପ୍ରଥମେ। ଏବେ ଦେଖନ୍ତୁ, ମୁଁ ଏହାକୁ ସେଟ୍ କରିଦେଇଛି। ଏବେ ମୁଁ ରେଷ୍ଟ ବଞ୍ଚିଥିବା ଆଉ ଯେତିକ ଚାଉଳ ଏଥିରେ ଉପରେ ଦେଇଦେବି। ଏଇଭଳି ଭାବରେ କରିବା ଦ୍ୱାରା ଆପଣଙ୍କୁ ବିଲକୁଲ ଯେପରି ଆପଣମାନେ ଲେୟାର ଦେଲେ ଆପଣଙ୍କୁ ଯେଉଁଭଳି ଭ୍ୟୁ ଦେଖାଯାଏ, ଠିକ୍ ସେହିଭଳି ଆପଣମାନଙ୍କୁ ଏହା ଦେଖାଯିବ। ଏବେ ଦେଖନ୍ତୁ, ମୁଁ ଏହା ଉପରେ ୟେଲୋ କଲର୍, କିଛି ରେଡ଼୍ କଲର୍ ଏଇଭଳି ଭାବରେ ଆପଣମାନେ ଦେଇଦେବେ। ଏଇଟା ମୁଁ ଆଗରୁ ରଖିଥିଲି କରିକିରି। ଏବେ ମୁଁ ଏଥିରେ 2 ଚାମଚ ଗୋଲାପ ଜଳ ଓ 1 ଚାମଚ କେୱଡ଼ା ୱାଟର ଏଥିରେ ମୁଁ ଦେଇଦେଉଛି। ଏହାଦ୍ୱାରା ଆର ସ୍ମେଲଟା ବହୁତ ଭଲ ଆସିଥାଏ, ବିଲକୁଲ ଆପଣଙ୍କୁ ଦୋକାନ ଭଳି ସ୍ମେଲ୍ ଆସିଥାଏ। ଏବେ ମୁଁ 2 ବଡ଼ ଚାମଚ ଗୁଆ ଘିଅକୁ ଦେଇଦେଉଛି। ଏଠି ମୁଁ କୌଣସି ବି ଆର୍ଟିଫିସିଆଲ ଏସେନ୍ସର ୟୁଜ୍ କରିନି। ଏବେ ମୁଁ ଏହା ଉପରେ କିଛି ପୋଦିନା ପତ୍ର ଦେଇ ଏହାକୁ ଘୋଡ଼େଇ ନେଉଛି। ଏହିଭଳି ଭାବରେ ଆପଣମାନେ ଏହାକୁ 5 ମିନିଟ୍ କୁକ୍ ହେବାକୁ ଦେବେ। ଏବେ ଦେଖନ୍ତୁ ଭେଜ୍ ବିରିୟାନୀଟି କିପରି ଦିଶୁଛି, ବିଲକୁଲ ମାର୍କେଟ ଷ୍ଟାଇଲ୍ ହୋଇଛି ଏଇଟା। ଆପଣମାନେ ବି ଏହିଭଳି ଭାବରେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣ କୌଣସି ଓଷା ବାରରେ ବିରିୟାନୀ ଖାଇପାରୁନାହାନ୍ତି, ତ ଆପଣମାନେ ବି ଏଇଭଳି ଚାହିଁଲେ ପ୍ରିପେୟାର କରିକି ଖାଇପାରିବେ। ଦେଖନ୍ତୁ ମୋ ଚାଉଳ ଗୁଡ଼ିକ କେମିତି ଗ୍ଲେଜ୍ କରୁଛି। ଏବେ ବିରିୟାନୀ ସହିତ ଖାଇବା ପାଇଁ ମୁଁ ରାଇତା ପ୍ରସ୍ତୁତ କରୁଛି। ଏଠି ମୁଁ 3ରୁ 4 ଚାମଚ ଦହିକୁ ଭଲସେ ଗୋଳେଇ ନେଇଛି। ଏଠି ମୁଁ ହାଫ୍ ଚାମଚ ଲୁଣ ଦେଉଛି, ହାଫ୍ ଚାମଚ କଳା ଲୁଣ ଦେଉଛି। ଏବେ ମୁଁ ଏଭରେଷ୍ଟର ଜଲଜିରା ପାଉଡ଼ର ଦେଉଛି 1 ଚାମଚ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଏଥିରେ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ଧନିଆ, ପୋଦିନା ଆଉ କଞ୍ଚା ଲଙ୍କାକୁ ବାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏହାକୁ ଭଲରେ ଗୋଳେଇ ନିଅନ୍ତୁ। ଆପଣ ଆବଶ୍ୟକ ହିସାବରେ ଏଥିରେ ପାଣି ଦିଅନ୍ତୁ। ଯଦି ଆପଣଙ୍କୁ ଦହି ଟିକେ ମୋଟା ପସନ୍ଦ, ତେବେ ଆପଣ ଏଥିରେ ବିଲକୁଲ ପାଣି ଦେବେନି। ଯଦି ଆପଣଙ୍କୁ ଟିକେ ପାଣିଆ ଦହି ଖାଇବାକୁ ଭଲ ଲାଗେ, ତେବେ ଏଥିରେ ପାଣି ଦିଅନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଏଇ ଭେଜ୍ ବିରିୟାନି ରେସିପିଟା ପ୍ରସ୍ତୁତ ହେଇଗଲା। ତ ଆପଣମାନେ ବି ଏହିଭଳି ଭାବରେ ପ୍ରିପେୟାର କରନ୍ତୁ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ। ବହୁତ ଭଲ ଭଲ ଦିନମାନଙ୍କରେ, ଓଷାମାନଙ୍କରେ ଏଇଭଳି ଭାବରେ ଏନ୍ଜୟ କରନ୍ତୁ। Happy Makar Sankranti to all. Bye bye.